ପୁରୁଣା ପଶ୍ଚିମ ଓଡ଼ିଶାର ଆଦି ସଂସ୍କୃତି, ଆଦି ପରମ୍ପରା। ନୂଆଖାଇ ଉତାରୁ ଭେଟଘାଟ କାର୍ଯ୍ୟକ୍ରମ ନେ ଦେଖବାର୍ କେ ମିଲସି ସଂସ୍କୃତି ଆର୍ ପରମ୍ପରାର ଝଲକ। ଚାଲିଛେ ନୂଆଖାଇ ଭେଟଘାଟ। ଘୁମରା ଦୁଲଦୁଲି ଢାପ ଥି ଦୁଲକି ଯାଉଛେ ଗାଁ ନୁ ସହର। ଲୋକନାଚ ଆର୍ ଲୋକଗୀତ ନେ ଜୁହାର ଭେଟ ଜନଉଛନ୍ କଳାକାର। ନୂଆଖାଇ ଉତାରୁ ଗାଁ ଗାଁ ନେ ଜମସି ଖେଲକୁଦ। ରକମ ରକମର ଖେଲ ଖେଲି କରି ମଜା ଉଠାସନ୍ ଲୁକେ। ଖେଲକୁଦ ସାଙ୍ଗେ ଚାଲିଥିସି ଜୁହାର ଭେଟ ଉତ୍ସବ। ସଲାର ଟାଙ୍ଗିଆ ମାଡ଼ନେ ଭେନେଇର ଗଲା ଜୀବନ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଡଲାବାହାଲି ଗାଁର ଘଟଣା। ଘଟଣାନେ ଅଧିକା ତଦନ୍ତ ଜାରି ରଖିଛେ ପୁଲିସ। ନାବାଳିକାକେ ଅପହରଣ କରି କରି ଜବରଦସ୍ତି ବିହା ହେବାର କେ ଚେଷ୍ଟା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ସୁନ୍ଦରଗଡ଼ ପୁଲିସ। ନାବାଳିକାକେ ଉଦ୍ଧାର କରି କୁଟୁମ୍ବର ଲୋକଙ୍କୁ ଦେଲେ ଜିମା। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ନୂଆଖାଇ ଉତାରୁ ଚାଲିଛେ ଜୁହାର ଭେଟର ଆସର। ଗାଁନୁ ସହର ସବୁଠାନେ ଜାକଜମକ ଠିକ ଚାଲିଛେ ନୂଆଖାଇ ଭେଟଘାଟ। ଛୋଟ ମାନେ ବଡ଼ମାନଙ୍କୁ ଜୁହାର କରି କରି ଆଶୀର୍ବାଦ ନଉଛନ୍ ଆର୍ ଇଥିର ସାଙ୍ଗେ ପାରମ୍ପରିକ ସମ୍ବଲପୁରୀ ନାଚ ଗୀତ ଥି ଦୁଲକୁଛେ ଅଞ୍ଚଳ। କାହିଁ କେତେ ପୁରୁଣା, କେତେ ମନଲୋଭା ପଶ୍ଚିମ ଓଡ଼ିଶାର ଆଦି ସଂସ୍କୃତି, ଆଦି ପରମ୍ପରା। ଭିନେଇ ଅଞ୍ଚଳର ନାଚ ଗୀତ ଆର୍ ପଞ୍ଚବାଦ୍ୟ। ହେଥିର୍ଲାଗି ପଶ୍ଚିମ ଓଡ଼ିଶାର ପରବ ଆର୍ ଯାନିଯାତ୍ରାରେ ସବୁନେ ଦେଖବାର୍କେ ମିଲ୍ସି ସଂସ୍କୃତିର ଛିଟା। ହେଥିର୍ଲାଗି ନୂଆଖାଇଲା ଉତରୁ ଜାଗା ଜାଗାନେ ମୂଲ ହେଇଯାଏସି ସାଂସ୍କୃତିକ କାର୍ଯ୍ୟକ୍ରମ ଭେଟଘାଟ। ନୂଆଖାଇ ଉତାରୁ ଜାଗା ଜାଗାନେ ମୂଲ ହେଇଯାଏସି ସାଂସ୍କୃତିକ କାର୍ଯ୍ୟକ୍ରମ ଭେଟଘାଟ। ଜମସି ପାରମ୍ପରିକ ନାଚ ଆର୍ ଗୀତର ଆସର। ପଞ୍ଚବାଦ୍ୟ ଦୁଲଦୁଲିର ତାଲେ ତାଲେ ପିଲା ଟୁକେଲଙ୍କର ନାଚ ବନସି ଗୁଟେ ଭିନେ ମାହୋଲ। ଲୋକ ନାଚ ଗୀତ ଥି ଗର୍ଜି ଯାଏସି ଗାଁ ଖୁଇଲ। କନ୍ଦ ଆଦିବାସୀଙ୍କର ଢାପ ନାଚ ଥି ଅଲଗା ଗୁଟେ ଆକର୍ଷଣ ରହିଛି। ଗାଁ ମୁଖିଆଙ୍କର ଢାପ ଗୀତର ତାଲେ ତାଲେ ମତୁଆଲ ହେଇଥିସନ୍ କନ୍ଦ ଧାଙ୍ଗଡ଼ା ଧାଙ୍ଗଡ଼ି। ସତେ ଯେନ୍ତା ନୂଆଖାଇ ପଶ୍ଚିମ ଓଡ଼ିଶାବାସୀଙ୍କର ଲାଗି ଆନି ଦେଇଥିସି ଗୋଟେ ନୂଆ ଆଶା। ଆଧୁନିକ ଯୁଗେ ବି ନାଇଁ ହଞ୍ଚବାର ଇ ଅଞ୍ଚଳର ରସରକେଲି, ଡାଲଖାଇ, ମାଇଲା ଜଡ଼ ଆର୍ ଚୁଟକୁ ଚୁଟା। ଦୁଲଦୁଲି ବଜାର ତାଲେ ତାଲେ ଦୁଲକି ଯାଏସି ଏରିଆ। ଧାଙ୍ଗଡ଼ା ଧାଙ୍ଗଡ଼ିଙ୍କର ଢାପ ନାଚେ ଗର୍ଜି ଯାଏସି ଜଙ୍ଗଲ ଡଙ୍ଗର ଘେରା ପଶ୍ଚିମ ଓଡ଼ିଶା। ଛୋଟ ପିଲାଠାନୁ ମୂଲ କରି ବୁଢ଼ା ବୁଢ଼ୀ ତକ୍ ସଭେ ଇ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠେଇଥିସନ୍। Bureau report, OTV. ସରଲା ନୂଆଖାଇ, ହେଲେ ମୂଲ ହେଲା ଉତ୍ସବ। ଶୁକ୍ରବାର ଘରେ ଘରେ ନୂଆ ଖାଇଲେ ଲୁକେ। ନୂଆଖାଇ ସରବାର ଉଥରୁ ଇହାଦେ ଚାଲିଛେ ଜୁହାର ଭେଟ। ସବୁଆଡ଼େ ନାଚ ଗୀତ ନେ ଉତ୍ସବର ମାହୋଲ। ସଭେ ମାତିଛନ୍ ଖାନା ପିନା ସାଙ୍ଗେ ମଜା ମୁଚଲିସ୍ ନେ କରବାର ନେ।
ଦୁଲକି ଯାଉଛେ ମଞ୍ଚ। ସମ୍ବଲପୁରୀ ଶାଢ଼ୀ ପିନ୍ଧି ନାଚୁଛନ୍ କଳାକାର। ସମ୍ବଲପୁରୀ ନାଚ ଗୀତ ଥି ଗର୍ଜି ଯାଉଛେ। ଗଲାକାଲି ନୂଆଖାଇ ସାରଲା ଉତାରୁ ବୌଦ୍ଧ ଜିଲ୍ଲା ପଲସାଗୋରା ଠାନେ ହେଇଥିଲା ଜୁହାର ଭେଟ କାର୍ଯ୍ୟକ୍ରମ। ଆରି ନୂଆଖାଇ ଭେଟଘାଟ ନେ ନାଚ ଗୀତ କେ ମଞ୍ଚା କେ କମ୍ପେଇ ଦେଇଥିଲେ କଳାକାର ମାନେ। ଡାଲଖାଇ, ରସରକେଲି, ମାଇଲାଜୋଡ଼ ଦେଖବାର ସାଙ୍ଗେ ରଙ୍ଗବତୀ ଗୀତ ନେ ତାଲେ ତାଲେ ଝୁମିଥିଲେ ସଭେ।
ଇ ନୂଆଖାଇ ଭେଟଘାଟନେ 22ଟା ସାଂସ୍କୃତିକ ଦଳ ଭାଗ ନେଇଥିଲା ବେଲକେ ଦେଖନା ହାରି ବି ଅଧା ରାତ ତକ ସବୁ ନାଚ ଗୀତର ମଜା ନେଇଥିଲେ।
ପଶ୍ଚିମ ଓଡ଼ିଶାର ଗଣପର୍ବ ଆର୍ ଇନକେ ଇ ନୂଆଖାଇ ଭେଟଘାଟ ପଲସାଗୁରାରେ ଯେନ୍ଟା ହେଇଛେ, ମୁଇନକେ ଆସିକି ନିଜକୁ ନିଜେ ବହୁତ ଧନ୍ୟ ମନେ କରିଛେ। ଇ ବଡ଼ ପ୍ଲାଟଫର୍ମରେ ସମସ୍ତେ ବହୁତ ସୁଯୋଗ ପାଇଛନ୍ ଆର୍ ମୁଇଁ ବି ସେ ସୁଯୋଗ ପାଇଛେ ଆର୍ ଏଠାନକେ ଆସିକି ମତେ ବହୁତ ଖୁସି ଲାଗୁଛି।
ଆମର ଇନେ ଯେତ୍କି ପ୍ରୋଗ୍ରାମ ହେଲେ ବି ଇ ନୂଆଖାଇ ଭେଟଘାଟଟା ନାଇଁ ହଉଥାଇ। ଇଥର ଆମର ମା ଭୈରବୀ କଳା ପରିଷଦ ପଲସାଗୁରା ରାମଲୀଳା କମିଟି ଇ ନୂଆଖାଇ ପରବଟାକେ, ନୂଆଖାଇ ଭେଟଘାଟଟାକେ ଆମେ ଆରମ୍ଭ କରିଛୁଁ। ଏଥିରେ ଆମର ରାଜ୍ୟ ଆରୁ ରାଜ୍ୟର ବାହାରୁ ବହୁତ କଳାକାରମାନେ ଯେନ୍ମାନେ ଚାକିରି କରୁଛନ୍, ସେମାନେ ବି ଆସିକିରି ପହଞ୍ଚିଥିଲେ। ଆରୁ କିଛି ନା ହେଲେ 22-23ଟା ଟ୍ରୁପ୍ ଆଜି ଆମର ଏଥିରେ ନାଇକେଁ ଯୋଗ ଦେଇଛନ୍।
ସିଆଡ଼େ ସୁବର୍ଣ୍ଣପୁର ଜିଲ୍ଲାନେ ବି ବଡ଼ା ଧୁମଧାମନେ ହେଇଛେ ନୂଆଖାଇ ଭେଟଘାଟ। ଭୀମଭୋଇ କଲା ମଣ୍ଡପ ଠାନେ ହେଇଥିଲା ଇ ଭେଟଘାଟ କାର୍ଯ୍ୟକ୍ରମ। ପହଲା ମା ସୁରେଶ୍ୱରୀଙ୍କୁ ପାହୁର ଭୋଗ ଦେବାର ସାଙ୍ଗେ ପୂଜା କରି ସାଂସ୍କୃତିକ କାର୍ଯ୍ୟକ୍ରମ ମୂଲ ହେଇଥିଲା। ପଛେ ସମ୍ବଲପୁରୀ ନାଚ ଗୀତନେ ଦୁଲକି ଯାଇଥିଲା ମଞ୍ଚ। କାର୍ଯ୍ୟକ୍ରମନେ ଅତିଥି ହିସାବେ ଜିଲ୍ଲାପାଳ ଯୋଗ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସବୁର ମଜା ନେଇଥିଲେ ପାସର ଲୁକେ।
ସୋନପୁରରେ ଆସିକରି ଆମକେ ଡ୍ୟାନ୍ସ କରି କରି ବହୁତ ଭଲ ଲାଗଲା। ହଜାର ହଜାର ଲୋକ ଆମକେ ଦେଖୁଥିଲେ। ଆମେ ଗିର୍ଜା ଗୁଡୁମ, ଡାଲଖାଇ, ବଜନିଆ ସବୁ ଡ୍ୟାନ୍ସ କଲୁ।
ନୂଆଖାଇ ସିନା ସରିଲା, ହେଲେ ଭିନ୍ ଭିନ୍ ଜାଗାନେ ମୂଲ ହେଇଛେ ନୂଆଖାଇ ଭେଟଘାଟ। ନାଚ ଗୀତନେ ଗର୍ଜି ଯାଉଛେ ଗାଁନୁ ସହର। ବୌଦ୍ଧନୁ ଭାରଜନ ପ୍ରଧାନ ଆର୍ ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।
ନୂଆଖାଇ ଉତାରୁ ସାରା ପଶ୍ଚିମ ଓଡ଼ିଶାନେ ଜମୁଛେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ବଲାଙ୍ଗୀର ଯୁବ କଳାକାର ସଂଘ ଆଡ଼ୁ ସ୍ଥାନୀୟ ଟାଉନ ହଲ୍ ଠାନେ କୋଶଲ ତିହାର ନୂଆଖାଇ ଜୁହାର ନାନେ ଭେଟଘାଟ କାର୍ଯ୍ୟକ୍ରମ ହେଇଥିଲା। ନାକରା ଗାୟକମାନେ ସମ୍ବଲପୁରୀ ଲୋକଗୀତ ଗାଇଥିଲେ। ପାରମ୍ପରିକ ଲୋକ ନାଚ ଆର୍ ଗୀତନେ ଦୁଲକି ଯାଇଥିଲା ମଞ୍ଚ। ଇତାର ସାଙ୍ଗେ ବ୍ୟଙ୍ଗ କବିମାନଙ୍କର କବିତା ପାଠ ବି ସମକର ମନକେ ଛିଁଥିଲା। ଏ କାର୍ଯ୍ୟକ୍ରମନେ ବନେ ଉସ୍ନାକିର ସାଙ୍ଗେ ମଜା ନେଇଥିଲେ ସହରବାସୀ। ସେନ୍ତା କଣ୍ଟାବାଞ୍ଜି ଅଗ୍ରସେନ ଭବନ ଆଗାଡ଼େ ବି ଜୁହାର ଭେଟଘାଟ କାର୍ଯ୍ୟକ୍ରମ ହେଇଥିଲା। ଗାଁର ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା ଉତ୍ତରୁ ଭେଟଘାଟ କାର୍ଯ୍ୟକ୍ରମ ମୂଲ ହେଇଥିଲା। ଭବାନୀପାଟଣାନୁ ଆସିଥିବାର ସାଂସ୍କୃତିକ ଦଳ ନାଚ ଦେଖେଇ କରି ଦର୍ଶକମାନଙ୍କୁ ବହୁତ ସମୟ ତକ ବାନ୍ଧି ରଖିଥିଲେ। ନୂଆଖାଇ ଯେ ଖାଲି ଖାଇବାର ପିଇବାର ଆର୍ ଜୁହାର ଭେଟର ପରବ ହେଟା ନାଇଁସେ, ଇତିହାସର ଆର୍ ବି ରହିଛେ ବହୁତଟେ ଆକର୍ଷଣ, ଯେନ୍ଟାକି ଟାକି କରିଥିସନ୍ ଛୁଆନୁ ବୁଢ଼ା। ସୁବର୍ଣ୍ଣପୁର ଜିଲ୍ଲା ଲୋକେ ମଜା ଉଠେଇଥିସନ୍ ଭିନ୍ନ ଭିନ୍ନ ରକମର ଖେଲର। ଇଥି ବହୁତ ମଜା ନେଇଥିସନ୍ ଖେଳାଳି ଆର୍ ଦେଖନହାରି। ନୂଆଖାଇ ପରବ ଲାଗି ପଶ୍ଚିମ ଓଡ଼ିଶାର ସବୁଆଡ଼େ ଜମୁଛେ ଖାନା ପିନା, ଖେଲକୁଦ, ନାଚ ଗୀତର ଆସର। ଇଟା ହଉଛେ ସୁବର୍ଣ୍ଣପୁର ଜିଲ୍ଲା ସୁବଳାୟ ଜୋରର ଚିତ୍ର। ଇନେ ଚାଲିଥିବାର ଇ ପାରମ୍ପରିକ ଖେଲ ହଉଛେ ଛୋର। ଇ ଖେଲନେ ପୁରା ମାତି ଯାଇଛନ୍ ସଭେ। କାହିଁ କେନ୍ ଦିନୁ ନୂଆଖାଇନେ ଖେଲା ଯାଇ ଆସୁଛେ ଇ ଖେଲ। ନୂଆଖାଇ ଦିନ ନୂଆଖାଇ ସାରିଲା ଉତରୁ ଇ ଖେଲଟା ନାଇଁ ଖେଲଲେ ସତେ ଯେନ୍ତା ଅଧାନେ ରହିଯାଏସି ନୂଆଖାଇ। ଖେଳାଳିମାନେ ଦୁଇ ଭାଗ ହେଇକରି ଖେଲିଥିସନ୍ ଇ ଖେଲ। ଖାଲି ଯେ ଛୋର ହେଟା ନାଇଁସେ, ଆହୁରି ବହୁତଟେ ଖେଲ ଖେଲିକରି ମଜା ଉଠେଇଥିସନ୍ ଲୋକ୍।
ନୂଆ ଆମେ ଖାଇସାରିଲା ପରେ ସବୁ ସାଙ୍ଗସାଥି ଯେତେ ବାହାରେ ଥାଇସନ୍ ସମସ୍ତେ ଆଇସୁଁ, ସମସ୍ତଙ୍କର ସାଙ୍ଗେ ଜୁହାର ଭେଟ ହେଇସୁଁ। ଆମର ଦୀର୍ଘ ଦିନର ଶତ୍ରୁତା ଥିଲେ ବି ସେଦିନ ଆମେ ସମସ୍ତଙ୍କୁ ବଡ଼ମାନଙ୍କୁ ଜୁହାର ଭେଟ କରସୁଁ। ଜୁହାର ଭେଟ ହେଇସାରିଲା ପରେ ଯେନ୍ ଖେଲ ପରମ୍ପରା ଆମର ଖେଲ ହଜିଗଲାନ, ସେ ଖେଲମାନ ଆମେ ଆସିକିରି ଇନେ ଖେଲିକିରି ସମସ୍ତେ ମିଳିମିଶିକିରି ଅତି ଉତ୍ତମ ଆନନ୍ଦରେ ଖୁସିରେ ଯାଇସୁଁ।
ନୂଆ ଖାଇ ସାରିଲା ପରେ ଆମେ ସବୁ ଜାଗା ସାଙ୍ଗସାଥି ଧରିକି ଇନକେ ପଳାଇ ଆସୁ। ଆର୍ ପାରମ୍ପରିକ ଖେଲ ବହୁଡୁଡୁ, କିତକିତ ଆର୍ ଲୁକଲୁକାନି, ଆମର୍ ନଡ଼ିଆ ଖେଳ ଆର୍ ଛୋର, ଏସବୁ ଜାଗା ଆମେ ଖେଲିକି ମଜା ମଜଲିସ୍ କରିକି ଯାଏସୁଁ।
ଖାଲି ଖେଲ ପଡ଼ିଆ କି ଜୋରର ତରା ବି ନାଇଁସେ, ଗାଁ ଖୁଇଲନେ ବି ଖେଲ ଲାଗି ଧୁଇଲ ଉଡ଼ି ଯାଏସି। ଇ ଖେଲ ଖେଲନେ ଏକା ମଜା ଉଠାବାର ସାଙ୍ଗେ ଲୋକ କମ୍ପିଟିସନ ନେ ବି ଭାଗ ନେଇଥିସନ୍। ଏନ୍ତା ନାଚ ଗୀତ ଖେଲକୁଦ ଭିତରେ ଜମସି ଜୁହାର ଭେଟଘାଟ।
ଖେଲ ଖେଲବାର କାରଣ ବି ଅଛେ। ଖେଲ ଖେଲବାର ଦ୍ୱାରା କାଣା ହଉଛେ ଯେ ନିଜର ନିଜର ଭିତରେ ଯେନ୍ ବନ୍ଧୁତାଟେ ସୃଷ୍ଟି ହଉଛେ, ଯେନ୍ ଆତ୍ମୀୟତାଟା ସୃଷ୍ଟି ହଉଛେ, ସେଟା ଆଉ ଟିକେ ମଜବୁତ ହେସି। ଆର୍ ସେଟା ନୂଆଖାଇ ଦିନ ତାର ଭରପୁର ମଜା ସମସ୍ତେ ନେବା ଲାଗି ଟାକିଥିସନ୍।
ସରିଛେ ନୂଆଖାଇ, ହେଲେ ନାଇଁ ସରି ନୂଆଖାଇର ମାହୋଲ। ନୂଆ ଖାଇ ସାରିଲା ଉତରୁ ଖେଲ ନାଇଁ ଖେଲଲେ ସତେ ଯେନ୍ତା ଅଧୁରା ରହିଯାଇସି ନୂଆଖାଇ। ହେଥିର୍ ଲାଗି ତ ଏହା ଚେନ୍ ଗାଁ ଖୁଲି ଆର୍ ଇ ଜୁରର ବାଲିନେ ଭିନ୍ନ ଭିନ୍ନ ପ୍ରକାର ଖେଲ ଖେଲବାନେ ଛୁଆନୁ ବୁଢ଼ା ସଭେ ଲାଗି ପଡ଼ିଛନ୍। ସୋନପୁର ଜିଲ୍ଲା ସୁବଲିଆନୁ ରବୀନ୍ଦ୍ର ହୋତା, ଓଟିଭି।
ପଶ୍ଚିମ ଓଡ଼ିଶାର ମହାନ ତିହାର ନୂଆଖାଇକେ ନେଇକରି ଗଜଗଜେଇ ଯାଉଛେ ଗାଁନୁ ସହର। ଜୁହାର ଭେଟ, ଭଜନ କୀର୍ତ୍ତନ, ମଜା ମଜଲିସ କରି କରି ମନେ ଉସତ ଉସ୍ନା କ୍ଷିତି ପାଳନ କରିଥିଲେ ନୂଆଖାଇ ତିହାର। ଇତାର ସାଙ୍ଗେ ଭେଟଘାଟ କାର୍ଯ୍ୟକ୍ରମ ଥି କଳାକାରଙ୍କ ନାଚ ଗୀତ ପୁରା ଅଞ୍ଚଳକେ ଦୁଲକେଇ ଦଉଥିଲା। ବିନକାର କଳାହାଣ୍ଡିନେ କେନ୍ତା ହେଇଥିଲା ନୂଆଖାଇ, ଦେଖମା ଏ ରିପୋର୍ଟ।
ପଶ୍ଚିମ ଓଡ଼ିଶାର ପରୁହା ତିହାର ନୂଆଖାଇ ସୁବର୍ଣ୍ଣପୁର ଜିଲ୍ଲା ବିନକାର ଗୁଲାପଡ଼ା ଗାଁନେ ଲଗଭଗ 400 ପରିବାର ଗୁଟେନେ ହେଇକରି ନୂଆ ଖାଇଛନ୍। ଇଷ୍ଟ ଦେବୀ ଚରଦେଇଙ୍କର ପାଶେ ନୂଆ ଲଗେଇକରି ଖେତନେ ପୂଜାର୍ଚ୍ଚନା କରି ସଭେ ମିଶିକରି ନୂଆ ଖାଇଥିଲେ। ସୁରୁ ସୁରୁ ପିଲାଙ୍କୁ ନେଇକରି ଭିନ୍ନ ଭିନ୍ନ ପ୍ରତିଯୋଗିତା ସାଙ୍ଗେ ନାଚ ଗୀତ ସଂକୀର୍ତ୍ତନ ଥି ଫାଟି ପଡ଼ିଥିଲା ଗାଁ ନୁଖୁଲି। ମନ ଭିତରେ ଥିବାର ସବୁ ରାଗ ରିସ୍ମିକେ ଭୁଲିକରି ଗୁଟେନେ ହେଇକରି ନୂଆ ଖାଇଥିବାର ସାଙ୍ଗେ ମାଙ୍କର ପାଶେ ଗାଁର ମଙ୍ଗଳ କାମନା କରିଥିଲେ ଗୁଲାପଡ଼ା ବାସିନ୍ଦା। ସନ୍ଧ୍ୟାନେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଭିଲ୍ ବେଶ ଜମିଥିଲା। କାର୍ଯ୍ୟକ୍ରମ ଥି ବୀରମହାରାଜପୁରର ବିଧାୟକ ପଦ୍ମନାଭ ବେହେରା ଯୋଗ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଥି ସମ୍ବଲପୁରୀ ନାଚ କରି କଳାକାରମାନେ ଭିଲ୍ ବେଶ ଉତ୍ସାହିତ ଥିଲେ।
ଭାଇ ଭଉଣୀ ସମସ୍ତେ ଛୁଆ ପୁତା ମିଶିକରି ଖାଇଲେ ଭଲ୍ ଲାଗୁଛେ। ଆମେ ବଡ଼ମାନଙ୍କୁ ସମସ୍ତଙ୍କର ଆଶୀର୍ବାଦ ନେଇକରି, ମା ମଙ୍ଗଳାଙ୍କର ଆଶୀର୍ବାଦ ନେଇକରି ଆମେ ଏଇ ଗାଁ ଥି ସମସ୍ତେ ଭଲ୍ କରି ରହେମୁ ବୋଲିକରି ପ୍ରାର୍ଥନା କରୁଛୁଁ।
ନୂଆ ଖାଇସାରିଲେ ଏଇ ଯେନ୍ ଭେଟଘାଟ ପରବ, ସିଆନମାନଙ୍କୁ ଯେନ୍ ସମସ୍ତେ ଯାକ ଶତ୍ରୁ ଭଗାରୀ ଠାନୁ ବି ଭୁଲି ଯାଏସନ୍ ବା ଏତେ ଉଷ୍ଣାକ ଆମର ଭିତରେ ଭରି ଯାଏସି ଯେ ଆର୍ ଏତେ ଭକ୍ତିଭାବ ଗୁରୁଜନ ମାନଙ୍କର ପ୍ରତି ଥାଏସି, ଆର୍ ଲଘୁଜନ ମାନଙ୍କୁ ବି ଆମେ ଆଶୀର୍ବାଦ ଦେସୁ।
ଆମର ପଶ୍ଚିମ ଓଡ଼ିଶାର ରଜା ତିହାର ଯେନ୍ଟା ନୂଆଖାଇ, ସକାଳୁ ଆମେ ମାହେଶ୍ୱରୀ ମନ୍ଦିରକେ ଯାଇକିରି ମୁଡ଼ିଆ ମାରିକିରି ଆସିକିରି ନୂଆ ଧାନ ଖାଇଲୁ, ଖେତ ପୂଜା କଲା ଯେନ୍ଟା କଲା। ତାରପରେ ଖେଲକୁଦ ପ୍ରତିଯୋଗିତା ହେଲା, ଇହାଦେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ପିଲାମାନଙ୍କର। ଏଇଟା ଗୋଟେ ଅନନ୍ୟ ପରମ୍ପରା ନିଶ୍ଚିତ ଭାବରେ। ଆପଣମାନେ ଦେଖୁଛନ୍ ଲୋକମାନେ କେନ୍ ପ୍ରକାରର ଉପଭୋଗ କରୁଛନ୍।
ସିଆଡ଼େ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାର ସାଲେପାଲି ଗାଁନେ ଭିଲ୍ ଗୁଟେଠାନେ ମିଶିକରି ନୂଆ ଖାଇଥିଲେ। ଆର୍ ଖୁବଟେ ମହିଳା, ଜୁଆନ, ବୁଢ଼ାବୁଢ଼ୀ, ପିଲା ଟୁକେଲ ସଭେ ଗୁଟେନେ ବସିକରି ନୂଆ ଖାଇବାର ସାଙ୍ଗେ ଜୁହାର ଭେଟ କରିଥିଲେ।
ଆମ ଗ୍ରାମବାସୀ ସମସ୍ତେ ଏକତ୍ର ହୋଇ ସମସ୍ତେ ସଭା କରି କହିଲୁ ଯେ ସମସ୍ତେ ଗାଁ ଯଦି ଏକତ୍ରିତ ହେଉଛନ୍ତି, ଆମେ କାହିଁକି ଏକତ୍ରିତ ହେବା ନାହିଁ? ଗାଁ ସମସ୍ତେ ଏକତ୍ରିତ ହୋଇ ଗୋଟିଏ ଠାନେ ନୂଆ ଖାଇଲୁ। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦିତ ଲାଗୁଛି।
ବହୁତ ଚେଷ୍ଟା କରିଥିଲୁ ଆଗରୁ ନୂଆ ଖାଇବା ପାଇଁ, କିନ୍ତୁ ନେଇ ହେଇପାରୁଥିଲା। ଏଇ ବର୍ଷ କିନ୍ତୁ ସକ୍ସେସ୍ ହେଇଛି ଆଉ ବହୁତ ଖୁସି ଲାଗୁଛି ଯେ ଏଇ ବର୍ଷ ସମସ୍ତେ ଜୁହାର ଭେଟ ହେଇଛୁ ଗୋଠାନେ, ଆଉ ଛୋଟରୁ ବଡ଼ ଯାଏ ସମସ୍ତେ ଜୁହାର ଭେଟ ହେଇକିନା ଖାଇଛୁ ଆଉ ବହୁତ ଖୁସି ଲାଗୁଛି ବି।
ନୂଆଖାଇ ତିହାରକେ ନେଇକରି ଉସଦ ଉସନାକି ଥି ଗର୍ଜି ଉଠୁଛେ ଗାଁ ନୁଖୁଲି। ଆର୍ ଭିନ୍ ଭିନ୍ ଜାଗାନେ ଭିନେ ଢଙ୍ଗେ ପାଳନ କରୁଛନ୍ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ବିନକାନୁ ଦିଲୀପ ସାହୁ ଆର୍ କଳାହାଣ୍ଡିନୁ ରାଜକୁମାରଙ୍କ ରିପୋର୍ଟ, OTV।
Nuakhai Tihar ମନାଲେ ବରଗଡ଼ ଜିଲ୍ଲା ସବଜେଲର ଅନ୍ତେବାସୀ। ଜେଲ୍ନେ ଥିଲେ ଭିଲ୍ ପଶ୍ଚିମ ଓଡ଼ିଶାର ମହାନ ସଂସ୍କୃତି ଆର୍ ପରମ୍ପରାର ଚିହ୍ନା ନେଇକରି ନୂଆଖାଇ ତିହାରକେ ନାଇଁ ଭୁଲି ମାନେ ସଭେ ମିଶିକରି ନୂଆ ଖାଇବାର ସାଙ୍ଗେ ନାଚ ଗୀତ ଥି ଗଜଗଜେଇ ଯାଉଥିଲା ସବଜେଲ। ନୂଆଖାଇକେ ନେଇକରି ଅନ୍ତେବାସୀମାନଙ୍କର ଭିତରେ ବନେ ଉସତ ଉସ୍ନାକି ଦେଖବାରକେ ମିଳିଥିଲା। ସଲାର ଟାଙ୍ଗିଆ ମାଡ଼ନେ ଭେନେଇର ଗଲା ଜୀବନ, ଏନ୍ତା ଗୋଟେ ଦୁଃଖଦ ଘଟଣା ଘଟିଛେ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଡଲାବାହାଲି ଗାଁନେ। ଡଲାବାହାଲି ଗାଁର ସୁକଲ ପାତ୍ରଙ୍କୁ କେନ୍ସି ଗୋଟେ କଥାକେ ନେଇକରି ଟାଙ୍ଗିଆନେ ହମଲା କରିଥିଲେ ଶଳା। ସିରିୟସ୍ ଅବସ୍ଥାନେ ସୁକଲଙ୍କୁ ଏମ୍ ରାମପୁର ଡାକ୍ତରଖାନାକେ ଅଣାଯାଇଥିଲା। ସେଠାନେ ଡାକ୍ତର ତାଙ୍କୁ ମରିଯାଇଥିବାର ଘୋଷଣା କରିଥିଲେ। ଏ ନେଇକରି ଥାନାନେ ଗୋଟେ ମାମଲା ରୁଜୁ କରି କରି ଅଧିକା ତଦନ୍ତ ଜାରି ରଖିଛେ ପୁଲିସ।
ଏନ୍ତା ଛାଏଁ ତଲ୍ ଗୁଟକେ ଅନ୍ଧାରେ ସେନୁ ଇଆଡ଼େ ଗୋଡ଼ ହାତ ଧୁଇ ହେଇଥିଲା, ତ ସେ ଗଲାବେଲେ ତ ତାକେ ମାରିଦେଲେ। ମାରିଦେଲା ହେଇସେନ ଫେନ୍ ହେତ୍କେ ତାଙ୍କର ଭାଇ ଦେଇ ସବୁ ଗଗା କିର୍ଲା ହେଲାକେ ମୁଇଁ ଟିକେ ଦୁରିଆ ଅଛେଁ। ଦୁରିଆନୁ ଆସ୍ଲା ବେଲେ ମଡ଼ ପଡ଼ିଥାଏ। ତାପରେ ଗାଡ଼ି ରିଜର୍ଭ କନୁ, ଗାଡ଼ି ନେ ଲଦି କରି ଆନ୍ନୁ। ଆନ୍ଲା ପରେ ପୁଲିସ୍କେ ନେନୁ। ପୁଲିସ୍ ଫ୍ରେଣ୍ଡ ଗଲା ଯୋ ରାମପୁର ନିଅ ହସ୍ପିଟାଲ୍କେ। ହସ୍ପିଟାଲ୍ନେ ମୁଇଁ ଫୋନ୍ ଫାନ୍ କରୁଛେଁ ଆରୁ ଏଇଟା ସବୁ ମୁଇଁ କରିଦେମି ଆର୍ ତମେ ନିଅ ବୋଇଲେ ଆନ୍ନୁ ଇନେ ରାମପୁରକେ ସେଟାନୁ 10 ବଜେ।
ଏ ବାବଦେ ଅଧିକା ସୂଚନା ଦେବାର ଲାଗି ଫୋନ୍ ଲାଇନ୍ରେ ଅଛନ୍ ଆମର ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର, ଜାନବାରକେ ଚାହିଁବି ଯେ ପୁରା ଘଟଣା କାଣା ଆର୍ ତାର ସାଙ୍ଗେ ଯେନ୍ ଅଭିଯୋଗ ଆସିছে ଯେ ସୋଲାର ଟାଙ୍ଗିଆ ମାଡ଼ନେ ଭେନେଇର ଜୀବନ ଯାଇଛି, ତ ଏନ୍ତା ଗୋଟେ ଘଟଣା କାଁ ହେଲା ଯେ ଘଟଲା, ରାଜକୁମାର?
ହଁ ପଲ୍ଲବୀ, ଦେଖୁନ୍, ଆମ କଳାହାଣ୍ଡି ଜିଲ୍ଲାନେ ପଶ୍ଚିମ ଓଡ଼ିଶାନେ ନୂଆଖାଇ ବଡ଼ ତିହାର ନେ ହେଇଥିସି। ସେଥିର୍ ଲାଗି ଗାଁନେ ମଜା ମଜଲିସ୍ ବି ଚାଲିଥିସି। ଆର୍ ଏତ୍କି ବେଲକେ କଳାହାଣ୍ଡି ଜିଲ୍ଲାର ଏମ୍ ରାମପୁରର ଡଙ୍ଗର ପାହାଡ଼ ତଲେ ଥିବାର ମୋହନଗିରିର ଡୋଲାବାହିଲି ଗାଁରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିছে। ଲୋକମାନେ ନୂଆ ଖାଇକରି ମଜା ମଜଲିସ କରବାର ବେଲକେ ସେତେବେଲକେ ସୁକଲ ପାତ୍ର ବୋଲିକିରି ଜଣେ ଲୋକକେ ତାର ନିଜର ଶଳା ଅଭି ଭୋଇ ହାଣି କରି ମାରିଦେଲା।
ତ ମାରବାର କାରଣ କାଣା ରାଜକୁମାର?
ଯେନ୍ଟା କି ହଁ ପଲ୍ଲବୀ, ଦେଖୁନ୍, ଏଇଟା ହଉଛି ପୁରୁଣା ପାରିବାରିକ କଳହ ଲାଗିଥିଲା, ଯେନ୍ଥିର୍ ଲାଗି କି ସୁକଲ ପାତ୍ର ଆରୁ ଅଭି ଭୋଇ ମାନଙ୍କର ଭିତରେ ଗୋଟେ ଝଗଡ଼ା ଲାଗି ରହୁଥିଲା। ଏଥିର୍ଲାଗି ବୋଲିକିରି ସେ କାଲି ରାତି ସନ୍ଧ୍ୟାରେ ବୁଲିବାକେ ଯାଇଥିଲା ଯେତେବେଲକେ, ସେତେବେଲକେ ଟାଙ୍ଗିଆରେ ତାକୁ ହାଣି ଦେଇଥିଲା।
ତ ରାଜକୁମାର, ଇନେକରି ଥାନା ନେ ମାମଲା ରୁଜୁ ହେଲା ପରେ ପୁଲିସର ତଦନ୍ତନୁ କାଣା ଜଣା ପଡ଼ିଛେ? ପୁଲିସର ତ ଗିରଫ କଲା ନକେ?
ହଁ ପଲ୍ଲବୀ, ଦେଖୁନ୍, କାଲି ରାତିର ଘଟଣା ଏଇଟା। ରାତିର 7 ବଜେ ଘଟଣା ଘଟିଥିଲା। ତ ରାତି ଏମାନେ ପଲେଇଥିଲେ, ଲୁକି ପଲାଲେ ଦୁଇ ଜଣ ଯାକ। ସେ ଅଭିଯୁକ୍ତ ଯେନ୍ ଶଳା ଅଛି ତାର ଅଭି ଭୋଇ ଆର୍ ତାର ଦୁଇଟା ପିଲା। ତ ପୋଲିସ ତାର ତଦନ୍ତ କଲା ବେଲକେ ସକାଳେ ଆଜି ଯାଇଥିଲା ଆର୍ ସେତେବେଲକେ ପୋଲିସ ତଦନ୍ତ ଜାରି ରଖିଛେ।
ଘଟଣା ନେ ପୁଲିସ କାହାକେ ଗିରଫ କଲା ନକେ ରାଜକୁମାର?
ଚલો। ହଁ ପଲ୍ଲବୀ, ତିନି ଜଣକୁ ଏବେ ଗିରଫ କରିଛେ। ଅଭିଯୁକ୍ତ ଶଳା ଯେନ୍ ଅଭି ଭୋଇ ଆର୍ ତାର ଦୁଇଟା ପୁଅ ନବୀନ ଆରୁ ଜନ୍ମେଜୟକେ।
ବହୁତ ବହୁତ ଧନ୍ୟବାଦ ରାଜକୁମାର। ଇଏ ଥିଲେ ଆମର ପ୍ରତିନିଧି ରାଜକୁମାର ସିଂଦେଓ, ଯିଏକି ସୂଚନା ଦଉଥିଲେ ସଲା ଟାଙ୍ଗିଆ ମାରନେ ଭେନେଇର ଜୀବନ ଯାଇଛେ, ଯାହା ଅଭିଯୋଗ ଆସିଛେ। ଏମ୍ ରାମପୁର, କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଡଲାବାହାଲି ଗାଁନେ ଏହି ଘଟଣା ଘଟିଛେ, ଯାହା ଆମର ପ୍ରତିନିଧି ସୂଚନା ଦଉଥିଲେ ଯେ ଘଟଣା ନେ ଇହାଦେ 3 ଜଣଙ୍କୁ ଗିରଫ କରାଯାଇଛି। ଆମା ଅଲଗା ଖବର କେ ନାବାଳିକାଙ୍କୁ ଅପହରଣ କରି କରି ରାଞ୍ଚି ନେ ଜବରଦସ୍ତି ବିହା ହେବାର କେ ଚେଷ୍ଟା। ସୁନ୍ଦରଗଡ଼ ନେ ଏନ୍ତା ଘଟଣା ନେ ଦୁଇ ଅଭିଯୁକ୍ତ ମହମ୍ମଦ ସାଜିଦ ଆର୍ ତାଙ୍କର ସହଯୋଗୀ ପୁଲିସ କେ ଗିରଫ କରିଛେ। ଗଲା ସହଯୋଗୀଙ୍କୁ ପୁଲିସ ଗିରଫ କରିଛେ। ଗଲା 13 ତାରିଖ ବିଲବୁଡ଼ା ନେ ନାବାଳିକା ଜଣକ ଟ୍ୟୁସନ ସାରିକରି ଘର ଫିରୁଥିବାର ବେଲକେ ସାଜିଦ ନାବାଳିକାର ମା ହସ୍ପିଟାଲ ନେ ଭର୍ତ୍ତି ହେଇଥିବାର କହିକରି ଅପହରଣ କରି ନେଇଥିଲେ। ଇତାର ଉତାରୁ ନାବାଳିକାଙ୍କୁ ରାଞ୍ଚି ରାମଗଡ଼କେ ନିଆଯାଇଥିଲା। ଟୁକେଲଙ୍କୁ ନାଇଁ ପାଇଲା ଉତାରୁ କୁଟୁମ୍ବର ଲୋକେ ନେଇକରି ପୁଲିସକେ ଖବର ଦେବାର ସାଙ୍ଗେ ରାଞ୍ଚିର ମସଜିଦକେ କମିଟିକେ ଖବର ଦେଇଥିଲେ। ଇତାର ଉତାରୁ 14 ତାରିଖ ଦିନ ନାବାଳିକାକେ ଖୋଜିକରି ଉଦ୍ଧାର କରିକରି ସାଜିଦକେ ଗିରଫ କରିଛେ ପୁଲିସ।
ଘଟଣା ଆମର୍ ନନୀ ଟ୍ୟୁସନ୍ ଯାଇଥିଲା, ତାର୍ନୁ ଫେର୍ ସେ ଆଇଲା, ସେନ ଗାଡ଼ି ଅଟକେଇ ଦେଲା, ତାକେ ଡାକଲା। ତାର୍ପରେ ମୋର୍ ନନୀ ବାହାରିଲା, ହେଲେ ନନୀକେ କହେଲା କି ତୋର୍ ମା ହସ୍ପିଟାଲରେ ଭର୍ତ୍ତି ଅଛେ। ତାକେ ଡାକଲା, ହେଲେ ସେ ପଲେଇଗଲା। ହେଲେ ତା ଗାଡ଼ି ଭିତରେ ଧକ୍କା ମାରିକରି ଗାଡ଼ି ଭିତରେ ଢୁକେଇ ଦେଲା ଆର୍ ନେଇକରି ଭାଗି ଦେଇଛେ।
ଘଟଣାଟା ଯେତେବେଳେ ଜଣାପଡ଼ିଲା ଆମ କମିଟି, ଆମର ମୁସଲିମ କମିଟି ସୁନ୍ଦରଗଡ଼ରେ ଆମେ ତବେ କଣ୍ଟାକ୍ଟ କଲୁ। ଆମକୁ ଜଣାପଡ଼ିଲା କି ସେ ତାର ସହ ସହଯୋଗ ଅଛି, ସେ ମୁଖ୍ୟ ଆସାମୀ, ସେ ତାର ଶ୍ୱଶୁର ଘର ଅଛି ରାଞ୍ଚି ରାମଗଡ଼ରେ। ଆମେ ସେଠି ଆମର ମୁସଲିମ କମିଟି ସହ କଣ୍ଟାକ୍ଟ କଲୁ। ସେମାନେ ଆମକୁ ହେଲ୍ପ କରିକି ସେମାନେ ଆମକୁ ଏଠି ପଠା, ଆମେ ଏଠୁ ଲୋକ ପଠେଇଲୁ, ସେ ଏଠି ପଠାଇବା ବ୍ୟବସ୍ଥା କଲେ। ତାପରେ ଆମେ ଏଠି ସୁନ୍ଦରଗଡ଼ ଆଣିଲା ପରେ ପୋଲିସ ଆସିକି ତାକୁ ଆରେଷ୍ଟ କରିକି ନେଇକି ଗଲା ବୋଲି।
ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଆଜି ସକାଳୁ ଆମେ ଖବର ପାଇଲୁ ଯେ ଭିକ୍ଟିମ୍ ଏବଂ ଯେଉଁମାନେ ଇନଭଲ୍ଭ ଥିଲେ ସସ୍ପେକ୍ଟେଡ଼ ଆକ୍ୟୁଜ୍ ପର୍ସନ୍ ମାନେ, ସେମାନଙ୍କୁ ଆମର ରିଜେଣ୍ଟ ମାର୍କେଟ ମସଜିଦରେ ରଖିଛନ୍ତି ବୋଲି। ତାପରେ ଆମେ ଯାଇକି ତାଙ୍କୁ ଆଣିକି ତାଙ୍କର ମେଡ଼ିକାଲ କରେଇକିରି ତଦନ୍ତ ଚାଲିଛି।
ନିଜର ଗାଁ ରାସ୍ତା ମରାମତି କାମ ନିଜେ କଲେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପେଣ୍ଡ୍ରାପନ ଗାଁର ଲୋକେ। ଗାଁର ଜୁଆନ ସଂଘ ଆର୍ ଭିନ୍ନ ଭିନ୍ନ ସ୍ୱୟଂ ସହାୟକ ଦଳର ମହିଳାମାନେ ମାଟି ପକେଇକରି ରାସ୍ତା ମରାମତି କଲେ। ବସ୍ ଷ୍ଟେସନରୁ ପେଣ୍ଡ୍ରାବନ ଗାଁକେ ଯିବାର ରାସ୍ତା ମରାମତି ଅଭାବ ନୁ ଖରାପ ହେଇ ପଡ଼ିଥିଲା, ଯାହାର ଲାଗି ଫି ଦିନ ଏଠାନେ ଛୋଟ ବଡ଼ ଦୁର୍ଘଟଣା ସାମ୍ନା କରୁଥିଲେ। ତ ଏ ନେଇକରି ବାର ବାର ଅଭିଯୋଗ ଉତାରୁ ବି ନାଇଁ ଶୁଣୁଥିଲା ପ୍ରଶାସନ। ଶେଷେ ନିଜର ଚେଷ୍ଟାନେ ଯୁବକ ସଂଘ ତରଫରୁ ଗାଁ ରାସ୍ତାକେ ମରାମତି କରାଯାଇଛି। କାମକେ ପ୍ରଶଂସା କରବାର ସାଙ୍ଗେ ଆଇବାର ଦିନେ ରାସ୍ତାକେ ସରକାରୀ ଯୋଜନା ଥି ସାମିଲ କରି କରି ପକ୍କା କରବାର ଲାଗି କଥା ଦେଇଛନ୍ ବିଡିଓ।
କେ ତମର MIP କେ ତମର ଯେତ୍କି ପଞ୍ଚାୟତ ସ୍ତରର ଯେତ୍କି କର୍ମ ଅଛନ୍ ଇତି ପ୍ରତିନିଧି ଏବଂ ଜିଲ୍ଲା ପରିଷଦ ଯେତେ ପ୍ରତିନିଧି ଅଛେ ସବକେ ଜଣା ହେଇଛେ, ଲେକିନ୍ ଦୃଷ୍ଟି ଆକର୍ଷଣ ନି କରବାର୍। ଆଜି ଯାଏ ଆମେ ଯେତ୍କି ଆମର ପେଣ୍ଡ୍ରାବନର ଚକାଡୋଲା କଳା ସାଂସ୍କୃତିକ ଅନୁଷ୍ଠାନ ଆରୁ ଏବଂ SHG group ଯେତ୍କି ଆମର ଅଛନ୍ ସବେ ମିଶି ମିଲି କରି ଆମେ ସିଧା ରାସ୍ତାକେ ଆଜିକେ ନିର୍ମାଣ କରୁଛୁଁ।
ପ୍ରସୂତି ମା ମାନେ ଏଇଛନ୍, ତାର୍ ମାନେ ହସ୍ପିଟାଲ ଯିବାର୍ ଲାଗି ବହୁତ ଅସୁବିଧା ହଉଛେ। ଆଉ ସ୍କୁଲକେ ପାଠ ପଢ଼ି ଯିବାର୍ ଲାଗି ଛୁଆମାନକେ ବି ବହୁତ ପ୍ରୋବ୍ଲେମ୍ ହଉଛେ। ଯେହେତୁ ଏ ରାସ୍ତା ଠିକ୍ ନିନ, କାଦ ହଉଛେ, ପାଣି ଜମି ଯାଇଛେ, ରାସ୍ତା ଠିକ୍ ନିନ, ଭଲ୍ ନେଇନା। ଆଉ ସେଥିର୍ଲାଗି ଆମେ ରାସ୍ତାକେ ଆଜି ଯୁବକ ଭାଇମାନ ସାଙ୍ଗେ ଆମେ ଏଇଟା ସହଯୋଗ କରି ରାସ୍ତା ମାଟି ପକଉଛୁଁ, ଉରୁମ ବିଛୁଛୁ।
ସେଇଟା ଆକ୍ଚୁଆଲି ତ କିନ୍ତୁ ବୁଡ଼ି ଅଞ୍ଚଳରେ କିଛି ପାର୍ଟ ତାର ଆସୁଛି। ଆଉ ନହେଲେ ସରପଞ୍ଚକୁ କହିଛୁ ଏ ଫୋର୍ଥ SFC ହଉ କିମ୍ବା 14 CFC ହଉ, ସେଥିରେ ସେ ରାସ୍ତା ମରାମତି ପାଇଁ ରଖି ନୂତନ ରାସ୍ତା କରିପାରିବେ। ଆଉ ଆମେ ବ୍ଲକରୁ ବି ଦେଖୁଛୁ, ଆମର ଗୋପବନ୍ଧୁ ଗ୍ରାମୀଣ ଯୋଜନା ହେଲା କିମ୍ବା ଆଇପିରୁ ଯଦି ହେଇପାରିବ, ତାକୁ ଆମେ ବ୍ୟବସ୍ଥା କରିବୁ, ସମ୍ପୂର୍ଣ୍ଣ ରାସ୍ତା ତିଆରି।
ଦିନେ ଉତାରୁ ବିଶ୍ୱକର୍ମା ପୂଜା। ସୁବର୍ଣ୍ଣପୁର ଜିଲ୍ଲା ବିନକା ଅଞ୍ଚଳରେ ପୂଜାକେ ନେଇକରି ସବୁ କାମ ଶେଷ ଖେପେ ପହଞ୍ଚିଛେ। ପେଣ୍ଡାଲ କାମ ଜୋରସୋରରେ ଚାଲିଥିବାର ବେଲକେ ମୂର୍ତ୍ତି ଥି ରଙ୍ଗ ଦିଆ କାମ ବିଲ୍ ଚାଲିଛେ। ଏ ବର୍ଷ ଲଗଭଗ 10 ନୁ ଏତକା ପେଣ୍ଡାଲ ନେ ପୂଜା ପାଇବେ ବିଶ୍ୱକର୍ମା। ସହରର ବିଜଲି ବିଭାଗ ଡ୍ରାଇଭର ସଂଘ ସାଙ୍ଗେ ବହୁତ ଛୋଟ ବଡ଼ ସରକାରୀ ଆର୍ ବେସରକାରୀ ଶିଳ୍ପାନୁଷ୍ଠାନ ଧୁମଧାମନେ ପାଲିତ ହେବାରକେ ଯାଉଛି ବିଶ୍ୱକର୍ମା ପୂଜା। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ଲିଚୁ ଲାଇଟ୍ ଥି ଝଲସି ଯିବା ପୂଜା ମଣ୍ଡପ।
ଏ ବିଶ୍ୱକର୍ମା ମୂର୍ତ୍ତି ଯେନ୍ ତିଆରି କରସୁଁ, ଏଇଟା ମାସକର ଆଗରୁ ତିଆରି କରସୁଁ। ପୂଜାର ଆଗ ଦିନ ଏଇଟା ବନେ ବିକ୍ରି ହେସି ଆର୍ ଏଠାନୁ ଆମେ ଦୁଇ ପଇସା ଭଲ ରୋଜଗାର କରୁ।
ବୈଠକି ଫୈଠକି ଅର୍କେଷ୍ଟ୍ରା ଫାର୍କେଷ୍ଟ୍ରା ସବୁ କରସୁଁ, ବହୁତ ବଢ଼ିଆ ହେସି। ଆଜ ଦିନ ତକ 29, ମୁଁ ଆସିଲା ଦିନ 29 ବର୍ଷ ବଢ଼ିଆ ପୂଜା ହଉଛେ। ଆମେ 3 ଦିନ ଖଣ୍ଡେ କରସୁଁ ବିଶ୍ୱକର୍ମା ପୂଜା, 17, 18, 19, 3 ଦିନ ପରେ ପ୍ରୋଗ୍ରାମ୍ କରସୁଁ ଧୁମଧାମରେ ଆସି ଲିଚୁ ଫିଚୁ କରିକିରି ସବୁ ବଢ଼ିଆ ହେସି। ପୂଜା ଯାତ୍ରା ବହୁତ ଲୋକ ଜମା ହେସି।
ଶେଷ ଆର୍ଘ ଦେଖମା ଆଜିର ବଡ଼ ଖବର। ବହୁତ ପୁରୁଣା ପଶ୍ଚିମ ଓଡ଼ିଶାର ଆଦି ସଂସ୍କୃତି, ଆଦି ପରମ୍ପରା। ନୂଆଖାଇ ଉତାରୁ ଭେଟଘାଟ କାର୍ଯ୍ୟକ୍ରମ ନେ ଦେଖବାର କି ମିଲସି ସଂସ୍କୃତି ଆର୍ ପରମ୍ପରାର ଝଲକ। ଚାଲିଛେ ନୂଆଖାଇ ଭେଟଘାଟ। ଘୁମରା ଦୁଲଦୁଲି ଢାପ ଥି ଦୁଲକି ଯାଉଛେ ଗାଁନୁ ସହର। ଲୋକ ନାଚ ଆର୍ ଲୋକଗୀତ ନେ ଜୁହାର ଭେଟ ଜନଉଛନ୍ କଳାକାର। ନୂଆଖାଇ ଉତାରୁ ଗାଁ ଗାଁ ନେ ଜମସି ଖେଲକୁଦ। ରକମ ରକମର ଖେଲକୁଦର ମଜା ଉଠାସନ୍ ଲୁକେ। ଖେଲକୁଦ ସାଙ୍ଗେ ଚାଲିଥିସି ଜୁହାର ଭେଟ ଉତ୍ସବ। ସଲାର ଟାଙ୍ଗିଆ ମାଡ଼ନେ ଗଲା ଭେନେଇର ଜୀବନ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଡଲାବାହାଲି ଗାଁର ଘଟଣା। ଘଟଣା ଅଧିକା ତଦନ୍ତ ଜାରି ରଖିଛେ ପୁଲିସ। ନାବାଳିକାକେ ଅପହରଣ କରି ଜବରଦସ୍ତି ବିହା ହେବାର କେ ଚେଷ୍ଟା, ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ସୁନ୍ଦରଗଡ଼ ପୁଲିସ। ନାବାଳିକାଙ୍କୁ ଉଦ୍ଧାର କରି କୁଟୁମ୍ବର ଲୋକଙ୍କୁ ଦେଲେ ଜିମା। ଫିଦିନ କିନେ ଶର୍ମା। ଅଧିକା ଖବର ଲାଗି ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।